ଆପଣ ଯଦି ମନ୍ଦିର ଯାଉଛନ୍ତି, ସେଠି ଷଣ୍ଢଟାକୁ ଆଗ ଦର୍ଶନ କରୁଛନ୍ତି, ତାପରେ ଭଗବାନକୁ ଯାଉଛନ୍ତି। ଭଗବାନ ତ ଆନିମଲ୍ସକୁ ଭଲ ପାଉଛନ୍ତି, ଆମେ ମନୁଷ୍ୟମାନେ କିଏ? ଆପଣଙ୍କ ଶନି ଖରାପ ପଡ଼ୁଛି, ଆପଣ ଗାଈକୁ, ଏଇ ଯେଉଁ କୁକୁରକୁ, କଳା କୁକୁର ଖାଇବାକୁ ଦେଉଛନ୍ତି, ବ୍ରତ କରୁଛନ୍ତି, ଯେଉଁ ଆପଣଙ୍କର କ'ଣ କହନ୍ତି, ସାଇବାବା ବ୍ରତ କରୁଛନ୍ତି, କୁକୁରକୁ ଆଗ ଦେବେ। ତାହେଲେ ଆପଣ ଯେତେବେଳେ ଆପଣଙ୍କ ସ୍ୱାର୍ଥ ଥିବ କୁକୁରକୁ ଖୋଜିବେ, ଆଉ ଯେତେବେଳେ ଆପଣଙ୍କ ସୁଦଶା ବ୍ରତ ହେବ ସେତେବେଳେ ଗୋବର ଖୋଜିବେ। କିନ୍ତୁ ଷଣ୍ଢ ଗୁଡ଼ା ତ ସବୁ ଯାଇକି ସେଠି ମରିଗଲେଣି, ଆଉ ଗୋବର ପାଇବେ କୋଉଠି? ସାଇବାବା ବି କହିଛନ୍ତି, ଯଦି ଗୋଟେ ଭୁଲ ହେଉଛି, ଆମେ ଯେଟା ସେଇଟା ଭୁଲଟା ଦେଖୁଛୁ, ତାହେଲେ ଆମେ ତାଙ୍କଠୁ ବେଶୀ କ୍ରିମିନାଲ ଅଫେନ୍ସ କରୁଛୁ। କାହିଁକି ନା ଏଇଠି ଗୋଟେ ଇନଜଷ୍ଟିସ୍ ହେଉଛି, ଆନିମଲ୍ସ ପ୍ରତି ଇନଜଷ୍ଟିସ୍। ଯଦି ଆପଣ ଜଣେ କୁକୁରକୁ ଖାଇବାକୁ ଦେଉଛନ୍ତି, ସେ କେବେ ବି ଆପଣଙ୍କୁ ହାର୍ମ କରିବ ନାହିଁ। ତ ସେଇଟା ଆମେ ଜାଣିବାର ଅଛି, ସେମାନେ କାହିଁକି କାମୁଡ଼ୁଛନ୍ତି, ତା ପଛରେ କ'ଣ ଅଛି।
ରାସ୍ତାରୁ ହଟିବେ ବୁଲା କୁକୁର। ପଶୁ ସମ୍ପଦ ମନ୍ତ୍ରୀଙ୍କର ଏ ନିଷ୍ପତ୍ତି ଉପରେ କେତେ ଜଣ ସମର୍ଥନ କରିଛନ୍ତି ତ ଆଉ କେତେ ଜଣ ବିରୋଧ ମଧ୍ୟ କରିଛନ୍ତି। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପଶୁ ପ୍ରେମୀ ମିଲନ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ ନମସ୍କାର। ମ୍ୟାମ୍, ଏଇ ଯେଉଁ ନିଷ୍ପତ୍ତି ହେଇଛି ରାସ୍ତାରୁ ହଟିବେ ବୁଲା କୁକୁର, ଆପଣ ଜଣେ ପଶୁପ୍ରେମୀ, ପଶୁପ୍ରେମୀ ହିସାବରେ ଯଦି ଜଣେ ପଶୁକୁ ରାସ୍ତାରୁ ହଟାଯାଏ, ଯୋଉଟାକି ତା ଜାଗା ସେଇଟା, ତ ସିଏ ରହିବ କୋଉଠି? ତାକୁ ନିୟନ୍ତ୍ରଣ
ଆଜ୍ଞା। ଦେଖନ୍ତୁ, ଆମେ ଯେମିତି ଜାଣିଛୁ 1960 ଆକ୍ଟ ଅଛି, ଆମେ ଆଗରୁ ବି ଜାଣିଛୁ, ସୁପ୍ରିମକୋର୍ଟର ଅର୍ଡ଼ର ଅଛି କି ଆପଣ ଜଣେ କୁକୁରକୁ ଡିସଲୋକେଟ୍ କରିବେ ନାହିଁ। ତା ପାଇଁ ବହୁତ ଲ ଅଛି, ବହୁତ ସିଷ୍ଟମ୍ ଅଛି, କିନ୍ତୁ ସେ ଲ ଆଜି ଯାଏଁ ଇମ୍ପ୍ଲିମେଣ୍ଟ କରାହେଇନି। ଆନିମଲ୍ସକୁ ପ୍ରୋଟେକ୍ସନ୍ ଦିଆହେବ, ସେଇଟା ବି ଆଜି ଯାଏଁ ଇମ୍ପ୍ଲିମେଣ୍ଟ କରାହେଉନି। କିନ୍ତୁ ୱେର୍ ଯଦି ଜଣେ କୁକୁର କାହାକୁ କାମୁଡ଼ି ଦେଲା, ସେଇଟା ପାଇଁ ବହୁତ ଷ୍ଟେପ୍ ନିଆହେଉଛି। କିନ୍ତୁ ଆମ ପାଖରେ 20ଟା ନା 30ଟା କଲ୍ ଅଛି ଗୋଟେ ଦିନରେ, ସେମାନେ ଇଞ୍ଜର୍ଡ ବାଇ ଦି ପିପୁଲ୍, ଲୋକମାନେ ତାଙ୍କୁ ହର୍ଟ କରୁଛନ୍ତି, କିନ୍ତୁ ସେଟା ପବ୍ଲିସିଟି ହେଉନି କି କେଉଁ ମିଡ଼ିଆରେ ଆସୁନି। ତ ସେଇଟା କ'ଣ ତାଙ୍କର ଜଷ୍ଟିଫିକେସନ୍ ନାହିଁ। ଆଉ ରହିଲା ଆପଣ ଯେଉଁ ଉଠେଇବେ ଗାଈ, ଇଏ ଷଣ୍ଢକୁ ଉଠେଇଲେନି, ତାପରେ ଏବେ କୁକୁରକୁ ଉଠେଇବେ, ତାଙ୍କର ସେଇଟା ଆନସିଷ୍ଟର, ଆମର ଆନସିଷ୍ଟର ବି ଆମେ ଯେଉଁଠି ରହିଛୁ, ସେମାନେ ଆମ ସାଙ୍ଗରେ ହିଁ ରହିଛେ। They are the domestic animal, they have to live with us, because ଆମେ ଏଇଟା ଗୋଟେ ଫୁଡ୍ ଚେନ୍ ବି। ଆଉ ଯେହେତୁ କି ଖାଲି ଆମେ ତାଙ୍କଠୁ ଫାଇଦା ପାଉଛୁ ନାହିଁ, ସେମାନେ ବି ଆମକୁ ବହୁତ କିଛି ଦେଉଛନ୍ତି, ଲଭ୍ ଆଣ୍ଡ ଆଫେକ୍ସନ୍। ଏମିତିକି ଦେ ଆର୍ ମୋର୍ କହନ୍ତି affectionate and responsible than the humans. ଆପଣମାନେ କହୁଛନ୍ତି ଆମେମାନେ ଆଜି ଖାଇବାକୁ ଦେଉଛୁ, ମୋ ଲେଖା ବହୁତ ଲୋକ ଖାଇବାକୁ ଦେଉଛନ୍ତି। ଆଉ ଏଇଟା ବହୁତ ଭଲ କଥା କି ଲୋକ ଟିକେ ଆୱେର୍ ହେଲେ କି ଲୋକ ଖାଇବାକୁ ଦେଉଛନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ ଜଣେ କୁକୁରକୁ ଖାଇବାକୁ ଦେଉଛନ୍ତି, ସେ କେବେ ବି ଆପଣଙ୍କୁ ହାର୍ମ କରିବ ନାହିଁ। ତ ସେଇଟା ଆମେ ଜାଣିବାର ଅଛି, ସେମାନେ କାହିଁକି କାମୁଡ଼ୁଛନ୍ତି, ତା ପଛରେ କ'ଣ ଅଛି ଜଷ୍ଟିଫିକେସନ୍। ଆଉ ଏମିତି ବି ବହୁତ ଲୋକଙ୍କ କାରଣ ଯୋଗୁଁ ସେମାନେ କାମୁଡ଼ନ୍ତି। ଗୋଟେ ପିଲା ଆଗରେ ମା ମାନେ ବସିଥିବେ, ପିଲାମାନେ ଖେଳୁଥିବେ, ଦେଖିଲା ବେଳକୁ ସେ ପିଲାଟା ଟେକା ଫୋପାଡ଼ୁଥିବ। ତ ସିଏ ତ କୁକୁର ବି ଗୋଟେ ମା, ସିଏ ବି ତା ପିଲାକୁ ପ୍ରୋଟେକ୍ସନ୍ କରିବ। ତ ସେଇଟା ତ ଯେହେତୁ କି କୁକୁର ଗୋଟେ ମା, ସିଏ ତ କହିପାରିବନି। ଅଲ୍ଟିମେଟଲି ବ୍ଲେମ୍ କାହାକୁ ଆସିଲା ନା କୁକୁର ପାଖରେ ଆସିଲା। କୁକୁର ରାସ୍ତାରେ ବସି ତାକୁ ଚଢ଼େଇ ଦେଲେ, ତାପରେ ତାଙ୍କ ଗ୍ୟାଙ୍ଗ ଯିଏ ଅଛନ୍ତି ସେମାନେ ଗୋଡ଼େଇବେ, ନ୍ୟାଚୁରାଲ କଥା ଏଇଟା। କାହିଁକି ନା ଆମେ ମଣିଷମାନେ, ଆମେ ଯଦି ଆମ ସାମ୍ନାରେ ଗୋଟେ ଲୋକକୁ ଚଢ଼େଇ ଦେଲେ, ତ ସମସ୍ତ ଲୋକ ଆସିକି ବି ଡିଫେନ୍ସ କରୁଛନ୍ତି, ସେ ଲୋକକୁ ଧରୁଛନ୍ତି, ତ ସେମାନେ ବି ସେଇଟା କରିବେ। କିନ୍ତୁ ତାଙ୍କୁ କିଏ ଶୁଣିବ? ଆଉ ଯିଏ ସିଏ ତ କହିପାରିବେନି। ଗୋଟେ ଲୋକ ମରିବା ଆଗରୁ ବି ତାକୁ ବି ପଚରା ଯାଏ କି ଆପଣମାନେ ଆପଣଙ୍କ ଡିଫେନ୍ସରେ ଆପଣ ବି ଲୟାଲ ଦିଅନ୍ତୁ କି ଆପଣ ନିଜର ଯେଉଁ କହନ୍ତି ଆପଣଙ୍କ ଡିଫେନ୍ସ କରିପାରିବେ। ତ ଆନିମଲ୍ସକୁ ଏତେ କ୍ରୁଏଲ୍ଟି ହେଉଛି, ଆପଣ ଉଠେଇ ନେବେ, ସବୁ କରିନେବେ, କିନ୍ତୁ ଆପଣ ତା କଥା କେବେ ବୁଝିଛନ୍ତି? ସେମାନେ କେମିତି ତାଙ୍କୁ ଜଷ୍ଟିଫାଏ କରିବେ କି they are not the culprits, we humans are the culprit? ଆମେ ଯଦି ତାଙ୍କୁ ଲଭ୍ ଆଣ୍ଡ ଆଫେକ୍ସନ୍ ଦେବା, ଖାଇବାକୁ ଦେବା, ସଫିସିଏଣ୍ଟ ପାଣି ଦେବା, ସେ କେବେ ବସିବେ ନାହିଁ। ମୁମ୍ବାଇ ଗୋଟେ ଜାଗା, ସେଠି ବହୁତ ଆନିମଲ୍ସ ଅଛନ୍ତି, ଲୋକଙ୍କୁ ରହିବାକୁ ଗୋଡ଼ ପକାଇବାକୁ ବି ଜାଗା ନାହିଁ। କିନ୍ତୁ ସେଠି କାହିଁକି କୁକୁର ଗୁଡ଼ାକ ସଂଖ୍ୟା ସିଏ କାମୁଡ଼ୁନାହାନ୍ତି? କାହିଁକି? ସେଠି ଲୋକମାନେ ଆୱେର୍ ଅଛନ୍ତି, ଲୋକମାନେ ଖାଇବାକୁ ଦେଉଛନ୍ତି, ପାଣି ଦେଉଛନ୍ତି, ସବୁ ଦେଉଛନ୍ତି। ତ ସେମାନେ ବି ଯେତେବେଳେ ତାଙ୍କ ପେଟ ପୁରିଯିବ, ସେମାନେ ଯଦି ଯେମିତି ଆମେ ଆମ କଷ୍ଟ ହେଲା ଆମେ ଆମ ମାଆକୁ ଡାକୁଛୁ, ସେମିତି କି ଆମ ବାପାକୁ କି ଆମ ଫ୍ୟାମିଲିକୁ ଡାକୁଛୁ, ସେମାନେ ବି ଆପଣଙ୍କ ପାଖରେ ଆଗକୁ ଯିବେ, ଆପଣଙ୍କ ପାଖରେ ହିଁ ସବୁ କିଛି ତାଙ୍କୁ କହିବେ। ତ ସେ ଆପଣଙ୍କୁ କେବେ କାମୁଡ଼ିବେ ନାହିଁ। ଏଇଟା ତ ଆପଣ ବି ଜାଣିଛି ଆଜ୍ ଏ ଟେଣ୍ଡେନ୍ସି କି ଯଦି ଆପଣଙ୍କୁ କିଏ ଡିଫେନ୍ସ କରୁଛି କି ଆପଣଙ୍କୁ ଯଦି କିଏ ପ୍ରୋଟେକ୍ସନ୍ ଦେଉଛି କି ଆପଣଙ୍କୁ କିଏ ଖାଇବାକୁ ଦେଉଛି, ଆପଣ ତାକୁ କେବେ ବି ହାର୍ମ କରିବାକୁ ଚେଷ୍ଟା କରିବେ ନାହିଁ। ତ ଏଇଟା ତ ନ୍ୟାଚୁରାଲ ଇନଷ୍ଟାଣ୍ଟ, ଡଗ୍ ମାନଙ୍କ ବି ନ୍ୟାଚୁରାଲ ଇନଷ୍ଟାଣ୍ଟ। ତ ସେ କାହିଁକି ଆପଣଙ୍କୁ କାମୁଡ଼ିବେ, କାହିଁକି ଆମକୁ ଖାଇବାକୁ ଦେବେ? ଏଇଟା ଖାଲି ଏନଜିଓଙ୍କ ରେସ୍ପନ୍ସିବିଲିଟି, ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି। ଆଉ ଯଦି ଆମେ ଗୋଟେ ସାଇବାବା ବି କହିଛନ୍ତି, ଯଦି ଗୋଟେ ଭୁଲ ହେଉଛି, ଆମେ ଯେଟା ସେଇଟା ଭୁଲଟା ଦେଖୁଛୁ, ତାହେଲେ ଆମେ ତାଙ୍କଠୁ ବେଶୀ କ୍ରିମିନାଲ ଅଫେନ୍ସ କରୁଛୁ। କାହିଁକି ନା ଏଇଠି ଗୋଟେ ଇନଜଷ୍ଟିସ୍ ହେଉଛି, ଆନିମଲ୍ସ ପ୍ରତି ଇନଜଷ୍ଟିସ୍। ଏଇଟା ଆମ ଖାଲି ଏନଜିଓଙ୍କ ରେସ୍ପନ୍ସିବିଲିଟି ନାହିଁ କି ସେମାନେ ତାଙ୍କୁ ପ୍ରୋଟେକ୍ଟ କରନ୍ତୁ, ସମସ୍ତଙ୍କ ରେସ୍ପନ୍ସିବିଲିଟି। କାହିଁକି ନା ଆପଣ ଯଦି ଆଜି ତାକୁ ଉଠେଇଦେବେ, କାଲି ଏଇ ସମୟ ଯେଉଁ ହେବ, କାଲିକୁ ଆପଣଙ୍କ ଆଜି କୁକୁର ବେଶୀ ହେଇଯାଏ ଉଠେଇ ନିଅନ୍ତୁ, କାଲି ତ ମଣିଷ ବି ବେଶୀ। ଆପଣ ଜାଣିଛନ୍ତି ଚାଇନା ପରେ ତ ମଣିଷ ବେଶୀ ହେଇଗଲେଣି, ଏଇଟା ନମ୍ବର 1ରେ ଇଣ୍ଡିଆ ଆସିଲାଣି। ତାପରେ ଲୋକଙ୍କୁ ବି ଉଠେଇକି ସେମିତି ନେଇକି ଯିବେ। ଆଜି।
ଆପଣ ବନ୍ଦ କରିକି, ଆଖି ବନ୍ଦ କରିକି ଦେଖୁଛନ୍ତି କି ତାଙ୍କ ଉପରେ ଅନ୍ୟାୟ ହେଉଛି, ଆମେ ଚୁପଚାପ ରହିବା, କାହିଁକି ଆମର କିଛି ଯାଏ ଆସୁନି। କିନ୍ତୁ କାଲିକି ଯେତେବେଳେ ଆପଣଙ୍କ ଉପରେ ହେବେ, ଆପଣ ବି ବାହାରିବେ। ତ ଏଇଟା ଆପଣ ଯଦି ଆପଣ ବି ଜାଣିଥିବେ Newton third law, every action has equal and opposite reaction. ସେମିତି ଆପଣଙ୍କ ଉପରେ ଯଦି ଆଜି ହେଲା, ତ କାଲି ଆପଣ ବି ପ୍ରିପେୟାର ରୁହନ୍ତୁ, ଏଇ ଇନଜଷ୍ଟିସ୍ ଆପଣଙ୍କ ଉପରେ ବି ହେବ।
କିନ୍ତୁ ମ୍ୟାମ୍, କିଛି ପାଗଳ କୁକୁର ବି ରହିଥାନ୍ତି, ଯିଏ ରାସ୍ତାରେ ଦେଖିଲେ ଗୋଡ଼ାନ୍ତି ଆଉ କାମୁଡ଼ନ୍ତି ମଧ୍ୟ। ତାଙ୍କ ଉପରେ ଖାଲି ଏଇ ଆକ୍ଟଟା ହବା ଦରକାର କି ସମସ୍ତଙ୍କ ଉପରେ?
ଦେଖନ୍ତୁ, ଅଲରେଡ଼ି ଯିଏମାନେ ରାବିସ୍ କୁକୁର ଅଛନ୍ତି, ଫୋନ୍ କଲେ ସେମାନେ ଗଭର୍ଣ୍ଣମେଣ୍ଟର ଟିମ୍ ଅଛି, ସେମାନେ ଯାଇକି ତାଙ୍କୁ ଉଠେଇକି ତାଙ୍କୁ ରଖୁଛନ୍ତି। ଅଲରେଡ଼ି ସେଇଟା ଅଛି। ଆଉ ଆପଣଙ୍କୁ ବି ଜାଣିଥିବେ, ଆନିମଲ୍ସ କଣ୍ଟ୍ରୋଲ କରିବା ପାଇଁ, ଡଗ୍ କଣ୍ଟ୍ରୋଲ କରିବା ପାଇଁ ABC programme ଚାଲିଛି, ଯେଉଁ that should be properly. ଯଦି ABC programme ଠିକ୍ରେ ଚାଲିବ, ଠିକ୍ରେ କାମ କରିବ, ଆମେମାନେ ତାଙ୍କ ସାଙ୍ଗରେ କୋ ରିଲେଟେଡ୍ ହେବେ, ଆମେମାନେ ତାଙ୍କୁ ଭଲରେ ଦେଖିବେ ଆନିମଲ୍ସକୁ, ଏଇ ଯେଉଁ ଆନିମଲ୍ସ ଆଣ୍ଡ ହ୍ୟୁମାନ୍ କନଫ୍ଲିକ୍ଟ ଅଛି କେବେ ବି ଆସିବ ନାହିଁ। ଆପଣ ଖାଲି ଆନିମଲ୍ସ, ଖାଲି କୁକୁର କଥା ନୁହଁ, ଆଜିକାଲି ଯେଉଁ ଆପଣ କହୁଛନ୍ତି ଏବେ ଷଣ୍ଢକୁ ରଖିଛନ୍ତି, ଆପଣ କେବେ ଦେଖିଛନ୍ତି ଯାଇକି ସେମାନେ କେଉଁ ସିଚୁଏସନ୍ରେ ତାଙ୍କୁ ରଖୁଛନ୍ତି, କେମିତି ତାଙ୍କୁ ମାରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ବିଚାର ସେମାନେ କାହାକୁ କହିବେ? ଆମେମାନେ ମଣିଷ, ଆମେ ରାକ୍ଷସ ନୁହଁ ଯେ ତାଙ୍କୁ ନେଇକି ଜବରଦସ୍ତି ପୁରେଇ ଦେବା ଆଉ ତାଙ୍କୁ ମାରିଦେବା। ଏଇଟା ଆମେ କାହାକୁ ଲାଇଫ୍ ଦେଇପାରିବାନି, ଆମର ଅଧିକାର ନାହିଁ ଆମେ କାହାଠୁ ଲାଇଫ୍ ନେବାର, ଆମର ଜଷ୍ଟିଫାଇ ନୁହଁ ସେଇଟା ହେଲା। ଆଜି ଯଦି ଆମେ ଏମିତି କରୁଛୁ, ଉପରବାଲା ଅଛି। ଯଦି ଆମେ ତାଙ୍କ ପାଇଁ ଇନଜଷ୍ଟିସ୍ କରିବା, ଉପରବାଲା ଆମକୁ ଇନଜଷ୍ଟିସ୍ କରିବା। ସେଦିନ ଆପଣ କିଛି କରିବେ। ଆପଣ ଦେଖନ୍ତୁ, ଏବେ ନ୍ୟାଚୁରାଲ ତୁର୍କୀରେ ହେଲା, ଆପଣ କାହିଁ ଭାବି ପାରୁନାହାନ୍ତି? ଆମେରିକାରେ ହେଉଛି, ସବୁ ଜାଗାରେ ହେଉଛି। ଆପଣ ଯଦି ଅନ୍ୟାୟ କରିବେ, ଏଠି ଓଡ଼ିଶା ବି ସେଇ ପରିସ୍ଥିତିରେ ପଡ଼ିବ। ସେତେବେଳେ ଆପଣ କାହାକୁ କହିବେ? ଆଉ ଯାହା ହେବ ସେଥିପାଇଁ ଆମେ ହ୍ୟୁମାନ୍ ବିଙ୍ଗସ୍ ଆର୍ ରେସ୍ପନ୍ସିବିଲି। ତ କେବେ ବି ପାଗଳା କୁକୁର ଯେଉଁ ବି ଆପଣ କହୁଛନ୍ତି, ତାଙ୍କ ପାଇଁ ଅଲରେଡ଼ି କାମ କରୁଛି, ସେମାନେ ନେଇକି ଯାଉଛନ୍ତି, ତାକୁ ରଖୁଛନ୍ତି, ଯାହା ସିଷ୍ଟମ୍ ହେବା କଥା ସବୁ ଚାଲିଛି। ତ ୟାଠୁ ଅଧିକା ଆଉ ସିଷ୍ଟମ୍ କିଛି ହେଇପାରିବନି। କିନ୍ତୁ ତାଙ୍କୁ ନେଇକି ଆପଣ ଅଲଗା ଇଏ ଯେଉଁ ନେଇକି ତାଙ୍କୁ ରଖିଦେବେ, ଆଜି ଷଣ୍ଢକୁ ନେଇକି ରଖିଛନ୍ତି, ତାଙ୍କୁ ତ ସେମାନେ ଠିକ୍ରେ ପ୍ରପରଲି ଖାଇବାକୁ ଦେଇପାରୁନାହାନ୍ତି, କୁକୁର ନେଇକି ରଖିବେ କେଉଁଠି? ଯଦି ବି ରଖିବେ, ଆପଣ ଗ୍ୟାରେଣ୍ଟି ଦେବେ କି ତାକୁ ଭିତରୁ ମରିବେନି? ଲୋକମାନେ ଖାଇବାକୁ ଦେଉଛନ୍ତି, ଲୋକମାନେ ଟ୍ରିଟମେଣ୍ଟ କରୁଛନ୍ତି, ଲୋକମାନେ ବି ଆୱେର୍ ହେଲାଣି। ଆପଣ ଜଣେ ଯେଉଁ ଆମର ପ୍ରଶାସନ ଅଛି, ପ୍ରଶାସନ ତ ଏବେ ଯେଉଁ ଷଣ୍ଢ ଗାଈଙ୍କୁ ଦେଖିପାରୁନି, ୟାଙ୍କୁ କୋଉଠି ଦେଖିବ? ତ ମାନେ ପ୍ରଶାସନ କାମ ଖାଲି ନେଇକି ତାକୁ ଭିତରେ ପୁରେଇ ଦେବା ଆଉ ମାରିଦେବା, ଏଇଟା କୋଉଠି ଜଷ୍ଟିଫିକେସନ? କ'ଣ ଆମେ ରାକ୍ଷସ? ଆମେ ରାକ୍ଷସ ପ୍ରକୃତି କରୁଛୁ? ତାହେଲେ କାଲି ମୁଁ ଭଗବାନ ବି ଆମ ଉପରେ ସେୟା ହିଁ କରିବ। ସେତେବେଳେ ଆପଣ କାହାକୁ କହିବେ? କିଛି କହିପାରିବେ ନାହିଁ।
ମ୍ୟାମ୍, କୁକୁର ଅଛନ୍ତି, ତାଙ୍କର ଛୋଟ ଛୋଟ ଛୁଆ ବି ଅଛନ୍ତି। ଏ ଯୋଉ ନେଇଯିବେ ଏମାନଙ୍କୁ, କୁକୁରକୁ ଧର ନେଇଯିବେ, ଛୁଆମାନଙ୍କର ପୁଣି କ'ଣ ହବ? ତାଙ୍କୁ ବି ନେଇଯିବେ ବୋଲି ଭାବିଛନ୍ତି?
ନ୍ୟାଚୁରାଲ କଥା। ଯଦି ଏବେ ଏମିତି ଦେଖନ୍ତୁ, ଆମେ ଯେମିତି ଆମେ ପାଖରେ ପାୱାର ଅଛି, ଆମେ ସବୁ କିଛି କରିପାରିବା, ହେଲା। କିନ୍ତୁ ଆମେ କ'ଣ କହୁଛୁ? ଆମେ ତାଙ୍କୁ ଆନିମଲ୍ ଯେଉଁ କହୁଛନ୍ତି ଆପଣ, କୁକୁର ଅଛି ନେଇଯିବା, କୁକୁରଙ୍କର ଛୁଆ ବି କେତେବେଳେ କ'ଣ ଜାଣିଛି, ସେ ଅଲଗା ମାନେ ଡିଷ୍ଟ୍ରାକ୍ସନ୍ ହେଇଯାନ୍ତି। ମାଆକୁ ତ ନେଇଯିବେ, ସେ କୁକୁର ବିଚାରା ଛୁଆ ଯେଉଁ ଥିବେ ସିଏ ତ ପାଇପାରିବେନି ମାଆକୁ। ଆପଣ ସେ କୁକୁର ମାଆକୁ ନେଇଗଲେ, ଛୁଆ ରହିଲା ସେଠି, ସେ ବୋଲା ବିଚାରା ଖାଇବାକୁ ପାଇଲା, ସିଏ ମରିବ। ସିଏ ତାକୁ ଭୋକ ଲାଗିଲେ ସେ ଲୋକଙ୍କୁ ପଛରେ ଗୋଡ଼େଇକି କାମୁଡ଼ିବ। କାହିଁକି ନା ଆମେ ତାଙ୍କ ହ୍ୟାବିଟ୍କୁ ବୁଝୁନୁ, ଆମେ ଖାଲି ତାଙ୍କ ଉପରେ ଖାଲି ଆମେ ବ୍ଲେମ୍ କରୁଛୁ କି ସେମାନେ କାମୁଡ଼ୁଛନ୍ତି, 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 କିନ୍ତୁ ଆମେ ରୁଟ୍ କଜ୍କୁ କେବେ ଯାଇନୁ।
ମ୍ୟାଡ଼ାମ, ଅନେକ କୁକୁର ଅଛନ୍ତି, ଯେତେବେଳେ ଡିଷ୍ଟର୍ବ କରନ୍ତି ଲୋକମାନେ ଘରୁ ଗରମ ପାଣି ଫୋପାଡ଼ି ଦିଅନ୍ତି।
ବହୁତ ହଉଛି, ବହୁତ।
ବହୁତ ହଉଛି। ତାହେଲେ ୟା ଉପରେ କ'ଣ ପାଇଁ କିଛି ନିୟମ ବାହାର?
ବାସ୍ ଶୁଣନ୍ତୁ, ନିୟମ ସବୁ ଅଛି, ସବୁ ଅଛି। ଯଦି ଆପଣ ପୋଲିସକୁ ଏଫଆଇଆର୍ କରୁଛନ୍ତି, ସେମାନେ କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି କି ଏବେ ତ ମୁଁ thank ଗଡ୍ କି ଆପଣ ମିଡ଼ିଆ ମାନେ ଟିକେ ଅଛନ୍ତି କରିକି ହାଇଲାଇଟ୍ ହେଉଛି, ଆଗରୁ ତ ସେଇଟା ବି ହେଉନଥିଲା। ଆଉ ଯଦି କି ଜଷ୍ଟିଫାଏ କିଛି କଥା କହିଲେ ବି ତାକୁ ବି ପ୍ରଶାସନ ମାନେ ମିଡ଼ିଆ ଆଗରେ ବି ଆସିବାକୁ ଦେଉନାହାନ୍ତି। ତ ମାନେ ଆପଣ ଭାବନ୍ତୁ, ଆମେ ଏବେ କଳିଯୁଗର ରାକ୍ଷସ ପାଲଟି ଗଲୁଣି। ଆମେ ଯେଉଁ କହନ୍ତି ମାଳିକା ବଚନ ସବୁ ଲେଖା ହେଇଛି, ଏମିତି ହବ, ସବୁ ହବ। କିନ୍ତୁ ଏଇଟା ହବା ଉପରୁ ଆପଣ ଲାଷ୍ଟ ଏଣ୍ଡରେ ବି ଭାବନ୍ତୁ, ଆଜି ଆନିମଲ୍ସ ମରିଲେ କାଲି ମଣିଷ ବି ମରିବେ, ଏଇଟା ସୁନିଶ୍ଚିତ। କାହିଁକି ଏଇଟା ଭଗବାନଙ୍କ ସୃଷ୍ଟି, ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ବି କହିଛନ୍ତି, ଆପଣ ଯଦି ମନ୍ଦିର ଯାଉଛନ୍ତି, ସେଠି ଷଣ୍ଢଟାକୁ ଆଗ ଦର୍ଶନ କରୁଛନ୍ତି, ତାପରେ ଭଗବାନକୁ ଯାଉଛନ୍ତି। ଭଗବାନ ତ ଆନିମଲ୍ସକୁ ଭଲ ପାଉଛନ୍ତି, ଆମେ ମନୁଷ୍ୟମାନେ କିଏ ତାଙ୍କୁ ଟର୍ଚର କରିବାକୁ? ଆମେ କିଏ? ଆପଣ ଯଦି ତାଙ୍କୁ ଭଗବାନଙ୍କୁ ଭଲ ପାଉଛନ୍ତି, ମନ୍ଦିର ଭଲ ପାଉଛନ୍ତି, ଆନିମଲ୍ସକୁ ବି ଭଲ ପାଆନ୍ତୁ। କାହିଁକି ସବୁ animals, they are co related with the animals. ଆପଣଙ୍କ ଶନି ଖରାପ ପଡ଼ୁଛି, ଆପଣ ଗାଈକୁ, ଏଇ ଯେଉଁ କୁକୁରକୁ, କଳା କୁକୁର ଖାଇବାକୁ ଦେଉଛନ୍ତି, ବ୍ରତ କରୁଛନ୍ତି, ଯେଉଁ ଆପଣଙ୍କର କ'ଣ କହନ୍ତି, ସାଇବାବା ବ୍ରତ କରୁଛନ୍ତି, କୁକୁରକୁ ଆଗ ଦେବେ। ତାହେଲେ ଆପଣ ଯେତେବେଳେ ଆପଣଙ୍କ ସ୍ୱାର୍ଥ ଥିବ କୁକୁରକୁ ଖୋଜିବେ, ଆଉ ଯେତେବେଳେ ଆପଣଙ୍କ ସୁଦଶା ବ୍ରତ ହେବ ସେତେବେଳେ ଗୋବର ଖୋଜିବେ। କିନ୍ତୁ ଷଣ୍ଢ ଗୁଡ଼ା ତ ସବୁ ଯାଇକି ସେଠି ମରିଗଲେଣି, ଆଉ ଗୋବର ପାଇବେ କେଉଁଠି? ତାହେଲେ ପୂଜା ପାଠ ବି କେମିତି କରିବେ ଆପଣ? ଆପଣ ଇନଡାଇରେକ୍ଟଲି ଆପଣ ଭଗବାନଙ୍କୁ ହିଁ ଟର୍ଚର କରୁଛନ୍ତି। ଆଉ ଖାଲି ଯାଇକି ମୁଁ ମନ୍ଦିର ଧୂପ ଚଲେଇ ଦେଲେ କି ଭଗବାନ ମୋତେ କରୋଡ଼ପତି ବନାନ୍ତୁ, କେବେ ବି ହେବ ନାହିଁ। ଭଗବାନ କେବେ ବି, ଭଗବାନଙ୍କୁ ଛୁଆଁ ବି ସେମାନେ ବି ହେଉଛନ୍ତି ଆନିମଲ୍ସ। ଆପଣ ଆନିମଲ୍ସକୁ ଟର୍ଚର କରୁଛନ୍ତି ମାନେ ଇନଡାଇରେକ୍ଟଲି ଆପଣ you are torturing the God.
ଆପଣଙ୍କୁ ଗଡ୍ କେବେ ବି ଶୁଣିବ ନାହିଁ। ଆଉ ଆପଣ ଯଦି ଦେଖୁଛନ୍ତି ଗୋଟେ କ୍ରୁଏଲ୍ଟି ହେଉଛି, ଆପଣ ସେଠି ପ୍ରୋଟେଷ୍ଟ କରୁନାହାନ୍ତି ସେ ଇଏ ପ୍ରତି, ଆଉ ଆପଣ ମନ୍ଦିର ଯାଉଛନ୍ତି, ତାହେଲେ ସେ ମନ୍ଦିର ବି ଜଷ୍ଟିଫାଇ ନାହିଁ। ଆପଣଙ୍କୁ କେଉଁ ଭଗବାନ ଖୁସି ହେବନି। କେବେ ବି ଭଗବାନ କହିନାହାନ୍ତି କି ଆନିମଲ୍ସ ମାନଙ୍କୁ ଟର୍ଚର କରନ୍ତୁ, ଆମେ ହ୍ୟୁମାନ୍ସ ମାନେ ହିଁ ଏଇଠି ରହିବେ। ଆଉ ଲେଖା ଗୀତା ପୁରାଣ ଯୋଉଠି ଦେଖନ୍ତୁ ଲେଖା ହେଇଛି ଜୀବ ଦୟା ଲେଖା ହେଇଛନ୍ତି। କୋଉଠି ଲେଖା ହେଇନି ଜୀବକୁ ଟର୍ଚର କର, ମାର କର, ତାକୁ ଇଏ କରିଦିଅ, କୋଉଠି ବି ଲେଖା ହେଇନି। ଏମିତିକି ଆପଣ ଗଣେଶ ଭଗବାନଙ୍କର ବି ମୂଷକ ବି ଗୋଟେ ଆଗେ ପିମ୍ପୁଡ଼ି ବି ଗୋଟେ ହେଉଛନ୍ତି ଭଗବାନଙ୍କର କୋଉ ରିଲେଟେଡ୍। ତ ଆପଣ ଯଦି ଆପଣଙ୍କୁ ନିଜକୁ ସୁରକ୍ଷା ରଖି ଚାହୁଁଛନ୍ତି, ତାହେଲେ ଆନିମଲ୍ସକୁ ସୁରକ୍ଷା ଦେଲେ ହିଁ ମଣିଷ ସୁରକ୍ଷିତ ରହିବେ। ନହେଲେ ଏମିତି ନ୍ୟାଚୁରାଲ କାଲାମିଟିସ୍ ହେବେ, last ultimately humans will be the last aim, ମାନେ last aim of the God. କାହିଁକି ଆପଣ ସେମାନେ ଆନିମଲ୍ସ କିଛି କହିପାରିବେନି। ଆପଣ ତାଙ୍କୁ ଟର୍ଚର କଲେ ଭଗବାନ ଆସିକି ଆପଣଙ୍କୁ ଟର୍ଚର କରିବେ। ସେତେବେଳେ ଆମେ କାହାକୁ କହିବାକୁ ନଥିବ। କେଉଁ ଯେଉଁ କହନ୍ତି ଆପଣଙ୍କ ସୋ କଲ୍ଡ ଯେଉଁ ପ୍ରଶାସନ ବି କିଛି କରିବେ ନାହିଁ, କିଛି କରିପାରିବେନି। ତ ଆପଣ ଅଲ୍ଟିମେଟଲି ଲାଷ୍ଟରେ ଏଣ୍ଡ ଅଫ୍ the day ଆପଣ ନିଜ ପାଇଁ ହିଁ ଗାତ ଖୋଳୁଛନ୍ତି। ତ ସେଇଥିପାଇଁ ଆପଣ ଆୱେର୍ ହୁଅନ୍ତୁ, ଆପଣ ବି ପ୍ରୋଟେଷ୍ଟ କରନ୍ତୁ। ଆପଣ ଯଦି ଗୋଟେ ଭୁଲ ଦେଖୁଛନ୍ତି, ସେଟା ପ୍ରୋଟେଷ୍ଟ କରିବାକୁ ଚାହୁଁ କରନ୍ତୁ, ସେଟା ଆପଣଙ୍କ ରାଇଟ୍ସ। ଆଉ ଆପଣ ଯଦି ନ କରୁଛନ୍ତି, you are also the same ମାନେ ରେସ୍ପନ୍ସିବଲ୍ ଫର୍ that cruelty. ତ ଆପଣ ଆଜି ତାଙ୍କ କ୍ରୁଏଲ୍ଟି ଦେଖିଲେ, କାଲି ଆପଣଙ୍କ ଉପରେ ବି ସେଇ କ୍ରୁଏଲ୍ଟି ହେବ।
ତେବେ ବୁଲା କୁକୁରକୁ ରାସ୍ତାରୁ ହଟେଇବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।